ବର୍ତ୍ତମାନର ଯାହା ସବୁଠୁ ବଡ଼ ଖବର ଆସି ପହଞ୍ଚିଛି, ଗୋପାଳପୁର ଥାନା ଅଞ୍ଚଳରେ ପ୍ଲଟ ବ୍ୟବସାୟୀଙ୍କୁ ଅପହରଣ। ଗତକାଲି ସନ୍ଧ୍ୟା ସମୟରେ ଗୋପାଳପୁର ଥାନା ଡିଫେନ୍ସ କଲୋନୀରୁ ସୁଧୀର ପାତ୍ର ନାମକ ଜଣେ ପ୍ଲଟ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ସୁଧୀର ପାତ୍ର ଗତ ସନ୍ଧ୍ୟାରେ ଭଲିବଲ ଖେଳି ଶ୍ୱଶୁର ଘର ଡୁରା ଫେରୁଥିବା ସମୟରେ ନିକଟସ୍ଥ ଡିଫେନ୍ସ କଲୋନୀ ଅଞ୍ଚଳରୁ କିଛି ଦୁର୍ବୃତ୍ତ ତାଙ୍କୁ ଜବରଦସ୍ତ ଉଠାଇ ନେଇଯାଇଥିବା ସୂଚନା ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଧୀରଙ୍କ ବାଇକକୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ଏ ପରିସ୍ଥିତିରେ ସୁଧୀର ପାତ୍ରଙ୍କ ପରିବାର ଓ ଗ୍ରାମବାସୀଙ୍କ ଆଶା ଯେ ପୋଲିସ ଶୀଘ୍ର ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ଓ ସ୍ଥାନାନ୍ତରିତ କରିବ ବୋଲି ଆଶା ରହିଛି। ଏହି ଘଟଣା ପରେ ଡୁରା ଏବଂ ଗୋପାଳପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହେବା ସହ ସ୍ଥାନୀୟ ମହଲରେ ଏହାର ଭୟର ବାତାବରଣ ଦେଖିବାକୁ ମିଳିଛି। ସେ ବାଲୁଗାଁ, ନାଚୁଣୀ ଓ ଖଲିକୋଟ ଅଞ୍ଚଳର ପ୍ଲଟ ବ୍ୟବସାୟ କରୁଥିଲେ ବୋଲି କିଛି ସନ୍ଦେହ କରାଯାଉଛି। ତାଙ୍କୁ ଅପହରଣ ପଛରେ ବଡ଼ ଧରଣର ଜମି କିଣାବିକା ଡିଲ୍ ବୋଲି ସନ୍ଦେହ କରାଯାଉଛି।
କୈଳାସ ଚନ୍ଦ୍ର ପାତ୍ର। ଆଁ? କିଡ଼ନାପ୍ ହେଇଛି। ସେ ତ ଭଲିବଲ୍ ଖେଳିବାକୁ ଯାଇଥିଲା, ଆସିଲା ବେଳକୁ ତାକୁ ଅପହରଣ ହେଇଛି। ଆଉ କିଏ ହେଇଛି କିଏ ଜାଣିଛି। ସନ୍ଧ୍ୟା 6ଟା। ଆଁ? କାହାକୁ ଅନୁମାନ ବୋଇଲେ କିଏ ନେଇଛି କିଏ ଜାଣିଛି। ଆଁ? ହଁ, ପୋଲିସ ଆମେ ଧରୁ ବୋଲି କହୁଛନ୍ତି। ଆଉ
କ'ଣ ଭାବିଥିଲେ ଫୋନ୍ ଆସିଥିଲା?
ନାଇଁ, କିଛି ଫୋନ୍ ଆସିନି।
ନମସ୍କାର, ମୋ ନାଁ ସନ୍ତୋଷିନୀ ମହାରଣା।
କ'ଣ କହିବେ, ଏ ଯେଉଁ କାଲିର ଘଟଣା ନେଇକି ପୋଲିସ ତଦନ୍ତ କରୁଛନ୍ତି, ଛାନବିନ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ମୁଁ ଆମର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରାପୁଲିର ଯିଏକି ଆମର ଜଣେ ଭାଇ, ବହୁତ ଶାନ୍ତଶିଷ୍ଟ ପିଲା, ତାକୁ ଏମିତି ଯେଉଁ ଘଟଣା ଘଟିଲା, ଏଇଟା ଆମର ଗାଁ, ଆମ ସହର ପାଇଁ ଗୋଟେ ଭୟ ସୃଷ୍ଟି କରିଛି ଯେ କାଲି ସକାଳୁ ଆମ ପିଲାମାନଙ୍କୁ ମଧ୍ୟ ଏମିତି ଘଟଣା ଘଟିବନି ବୋଲି ମାନେ କ'ଣ? ସେଥିପାଇଁ ମୁଁ ମୋ ସରକାରଙ୍କୁ ଅନୁରୋଧ କରୁଛି, ତା ସହିତ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଏଇଟା ଘର ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଯାହାଫଳରେ କି କାଲି ସକାଳୁ ତା ସହିତ ଯେଉଁ ଘଟଣା ଘଟିଲା ଆମ ସହିତ ହେବନି ବୋଲି କିଛି ମାନେ ନାହିଁ। ଏଇଟାକୁ ଘର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।